ନମସ୍କାର। ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି, ମହିଳା ସଶକ୍ତିକରଣ, ବେଟି ବଚାଓ ବେଟି ପଢ଼ାଓ, ଏସବୁ ଗୋଟିଏ ପଟେ। ଓଡ଼ିଶାର କେଉଁଝରର ସେ ଜୁଆଙ୍ଗ ସମ୍ପ୍ରଦାୟର ଯେଉଁ ଦୁଃଖ ଆସିଲା ତାହା ଗୋଟିଏ ପଟେ। 11ଟି ଜୀବନ ନିଶେଷ ହେଇଗଲା। ଜୁଆଙ୍ଗ ଝିଅମାନେ ତାମିଲନାଡ଼ୁରେ 15,000 ଦରମା ପାଇଁ, ବଞ୍ଚିବାର ସାହାରା ପାଇଁ ଓଡ଼ିଶା ଛାଡ଼ିଲେ। ଓଡ଼ିଆ ଅସ୍ମିତାର କଥା କହୁଥିବା ସରକାରଙ୍କର ବିବେକ କେଉଁଠି ବନ୍ଧା ପଡ଼ିଛି ତାହା ବର୍ତ୍ତମାନ ଯାଏ ଜଣାପଡ଼ୁନି। କେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇ 2036ର କଥା ଆମ ବ୍ୟବସ୍ଥାରେ ସବୁଦିନ ଚର୍ଚ୍ଚା ହେଉଛି ତାହା ମଧ୍ୟ ଜଣାପଡ଼ୁନି। ବିକଶିତ ଭାରତ, ବିକଶିତ ଓଡ଼ିଶା, ବିକାଶର ଧାରା ଓଡ଼ିଶା ସାରା, ଏସବୁ ସ୍ଲୋଗାନ ପୁରା ରାଜ୍ୟରେ କମ୍ପୁଛି। ସବୁ ନିର୍ବାଚନ ମଣ୍ଡଳୀରେ ବିଧାୟକମାନେ କର୍ମୀଙ୍କୁ ଧରି ଉତ୍ସବ ମନାଉଛନ୍ତି। ଭୋଜି ଭାତରେ ବିକାଶର ଧାରା ଓଡ଼ିଶା ସାରାର ପ୍ରଚାର ଚାଲିଛି। କିନ୍ତୁ କେନ୍ଦୁଝରରୁ ଏଇ ଯେଉଁ ଅଭାବନୀୟ ଖବର ଆସିଲା, ତାମିଲନାଡ଼ୁରୁ ଯେଉଁ ମୃତ ଶରୀର ସବୁ କଫିନ୍ ଭିତରେ ଆସିଲା, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଯାଇଥିବା ନେତାମାନେ କେତେ କାନ୍ଦିଲେ ଆଉ କେତେ ବୁଝିଲେ ଏ ସମସ୍ୟାକୁ, ତାହା ମଧ୍ୟ ଆମର ବୁଝିବାର ଅଛି। ଏ ଘଟଣାକୁ 3 ଦିନ ପରେ ହେଇଗଲାଣି, କିନ୍ତୁ ଆମେ ଆଜି କାହିଁକି କଥା ହେଉଛୁ? କାହିଁକିନା ଏ ଘଟଣା ଏତେ ସମ୍ବେଦନଶୀଳ ଥିଲା, କଥା ହେବା ପାଇଁ ମଧ୍ୟ କଷ୍ଟ ଲାଗୁଥିଲା। 11ଟି ଜୀବନ ଚାଲିଗଲା ଏବଂ ଯେତେବେଳେ ସେ ଶ୍ରମିକମାନେ, ପ୍ରବାସୀମାନେ ଓଡ଼ିଶାକୁ ଫେରିଛନ୍ତି, ପ୍ରବାସୀ ନୁହେଁ, ଦାଦନ, ଯେଉଁ ଦାଦନ ମୁକ୍ତ ଓଡ଼ିଶାର ସ୍ୱପ୍ନ ବିଜୁ ଜନତା ଦଳ ଦେଖେଇ ଦେଖେଇ ଗଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଆସିଲା। 2 କୋଟି ନିଯୁକ୍ତିର କଥା କହୁଥିବା ସରକାର, ପଞ୍ଚାୟତ ସ୍ତରରେ ରାଜ୍ୟରେ 100 ଲେଖା ନିଯୁକ୍ତି ଦେବାର କଥା କହୁଥିବା ସରକାର ସବୁ କଥାକୁ ଭୁଲିଗଲେ କି? କ'ଣ କ୍ଷମତାକୁ ଆସିଲା ପରେ ଲୋକଙ୍କୁ ଦେଇଥିବା କଥାକୁ ଏମିତି ରାଜନେତାମାନେ ଭୁଲିଯାଆନ୍ତି? ଜୁଆଙ୍ଗ ସମ୍ପ୍ରଦାୟର ସେ ପିଲାମାନେ ଯେଉଁ ସମୟକୁ ଦେଖିଲେ, ଯେଉଁ କାଳକୁ ଦେଖିଲେ, ସେ ସମୟ କେମିତି ଆଉ କୌଣସି ଓଡ଼ିଆ ଜୀବନରେ ନ ଆସିବ, କେମିତି ଓଡ଼ିଶାରୁ ଆଉ କୌଣସି ଯୁବକ ସେ କଷ୍ଟ ନ ପାଇବ, ସେଥିପ୍ରତି ଆମ ସରକାର କେତେ ସଚେତନ ଅଛନ୍ତି ତାହା ମଧ୍ୟ ଭାବିବାର କଥା। କେଉଁଠି ବନ୍ଧା ପଡ଼ିଛି ଓଡ଼ିଆ ଅସ୍ମିତା, କାହାର ନିର୍ଦ୍ଦେଶରେ ଚାଲୁଛି ଓଡ଼ିଶା ରାଜନୀତି, ଓଡ଼ିଶା ସରକାର, ତାହା ମଧ୍ୟ ଏବେ ବଡ଼ ପ୍ରଶ୍ନବାଚୀ। କୁଆଡ଼େ ଗଲା ଦାଦନ ମୁକ୍ତ ଓଡ଼ିଶାର ସ୍ୱପ୍ନ ଦେଖାଇଥିବା ସେ କଥା ଏବଂ କାହିଁକି ଆଜି ମା କୋଳରୁ ଛୁଆ ଦୂର ହେଲା ଏବଂ କେନ୍ଦୁଝରର ସେ ମାଟିରେ ଘରେ ଘରେ ଲୁହ ଝରୁଛି? ଯେତିକି ଦରମାରେ ନେଇଥିଲେ ତାର ଅଧା ଦରମା ଦେଲେ। ଓଡ଼ିଆରେ ଥିବା ଯୁବ ସମାଜର କଥା ଚିନ୍ତା କରନ୍ତୁ, 15,000 ଦରମା ପାଇଁ ସେମାନେ ତାମିଲନାଡ଼ୁ ଯାଇଥିଲେ। କାହିଁକି ନା ଭୁବନେଶ୍ୱର ରାଜଧାନୀରେ ବି 15,000 ଟଙ୍କାରେ ସାଧାରଣରେ ଚାକିରି ନାହିଁ। ଆଜି ବି ପିଲା 6,000 7,000ରେ ଖଟୁଛନ୍ତି। କିଛି ଏଇ ଆଶାରେ ଖଟୁଛନ୍ତି ଯେ କାମ ଶିଖିଗଲେ ବେଶୀ ମିଳିବ। ଆଉ ସେ ବେଶୀଟା ହେଉଛି ସେ କାମ କରୁଥିବା ସଂସ୍ଥା ପାଖରୁ ତାଙ୍କୁ ଆଉ ଗୋଟିଏ ସଂସ୍ଥାକୁ ନେଲା ବେଳେ ଚକୋଲେଟ୍ ଖୁଆଇବା ଭଳି 2,000 ଅଧିକ ଦେବୁ, 3,000 ଅଧିକ ଦେବୁରେ 7,000ଟା 10,000ରେ ପହଞ୍ଚି ଯାଉଛି, 10,000ଟା ଯାଇ ଯାଇ 15,000ରେ ପହଞ୍ଚି ଯାଉଛି। ଆଉ 15,000ରେ 8-10 ବର୍ଷ ଖଟିଲା ବେଳକୁ, ନୂଆ ପିଢ଼ି ଆସିଲା ବେଳକୁ ସେ ମଣିଷ ବି ଚାକିରି ହରେଇ ବେକାର ହେଉଛି, ଗାଁରେ ଯାଇ ପାନ ଦୋକାନ ଖୋଲୁଛି। ନିଯୁକ୍ତିର ସୁଯୋଗ ଏଇଆ। ଆମ ସରକାର କହୁଛନ୍ତି ବ୍ୟବସାୟ କର, ବ୍ୟବସାୟ ପାଇଁ ଆମେ ପଇସା ଦେବୁ। କି ପ୍ରକାର ବ୍ୟବସାୟ କରିବେ? ଇନଫ୍ଲୁଏନ୍ସରମାନଙ୍କୁ ଡାକି ନିଜର ପ୍ରଚାର ପ୍ରସାର ପାଇଁ ନୂଆ ନୀତି ଆସୁଛି। ସତରେ ଆମେ ଚିନ୍ତା କରିବା ଦରକାର ଆମେ କେଉଁ ଭଳିଆ ଗୋଟେ ସମାଜରେ ଅଛି। ସେ ଜୁଆଙ୍ଗ ଝିଅମାନଙ୍କ ପାଇଁ ଖାଲି କଷ୍ଟ ହେଉଛି ନୁହେଁ, ଧିକ୍କାର ଆସୁଛି ଏ ବ୍ୟବସ୍ଥା ଉପରେ। ଆଉ ବାରମ୍ବାର ମନକୁ ଗୋଟିଏ ପ୍ରଶ୍ନ ଆସୁଛି ଯେ ଓଡ଼ିଆ ଅସ୍ମିତା କେଉଁଠି ବନ୍ଧା ପଡ଼ିଛି?
ୟାକୁ ନେଇ ଉପମୁଖ୍ୟମନ୍ତ୍ରୀ କିଛି ଚିନ୍ତା କଲେନି କି? ଯେହେତୁ ଆମେ ଜଣେ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ପାଇଛେ, ତେଣୁକରି ପ୍ରଭାତୀ ପରିଡ଼ା ୟାକୁ ନେଇ ଚିନ୍ତା କରିବା ଦରକାର। ଖାଲି ସେ ଚିନ୍ତା କଲେ ହେବନି, ତାଙ୍କ ପରି କେନ୍ଦୁଝର ମାଟିର ପୁଅ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କରି ମାଟିରେ ଯଦି ଏ ଘଟଣା ଘଟିଛି, ତାହେଲେ ରାଜ୍ୟରେ ଘଟିବାକୁ କେତେ ବାଟ? ପ୍ରତ୍ୟେକ ଜିଲ୍ଲାରୁ ଆଜ୍ଞା ପିଲା ଅଛନ୍ତି। ଆମ ସାଙ୍ଗସାଥି ମଧ୍ୟ ଯାଇ ତାମିଲନାଡ଼ୁରେ କାମ କରୁଛନ୍ତି ଝିଅ ପିଲା। ସେମାନେ କେତେ ସୁରକ୍ଷିତ, ସେମାନେ କ'ଣ କାମ କରନ୍ତି କେହି ଜାଣନ୍ତିନି। କେତେ ଟଙ୍କା ଦରମା ପାଇବେ କେହି ଜାଣନ୍ତିନି। ଶାଗ ମାଛ ଦରରେ ପିଲାଙ୍କୁ ନେଇ 10-12 ହଜାରରେ ଗୋଟିଏ ଲେଖା 8 ବାଇ 10 ଘରେ ଚାରି ଚାରି ଜଣଙ୍କୁ ରଖି କାମ କରାନ୍ତି। ଏମିତି ବି ଦୃଶ୍ୟ ଅଛି ଯେଉଁଠୁ ଛାଡ଼ିକି ପିଲା ଆସିଛନ୍ତି, ଆଉ ଆମେ ତାଙ୍କ ସହ ମିଶିଛୁ ଆଉ ସେ ଦୁଃଖ ଶୁଣିଛୁ। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ ଆଉ ବ୍ୟବସ୍ଥାକୁ ସୁଧାରି ନିଅନ୍ତୁ। ନହେଲେ ହୁଏତ 29 ମସିହାରେ ଆପଣଙ୍କୁ ମଧ୍ୟ ଲୋକ ଚାହିଁବେନି। ବେକାରୀ ଦୂର କରନ୍ତୁ, ବେକାରୀ ବଢ଼େଇବାର ବାଟ କରନ୍ତୁ। ଇନଫ୍ଲୁଏନ୍ସର ମାନଙ୍କୁ ନେଇ ନିଜର ପ୍ରଚାର ପ୍ରସାର କାହିଁକି କରାଇବା ପାଇଁ ଚାହୁଁଛନ୍ତି? କିଛି ଭଲ କରନ୍ତୁ ନା, ଜନତା ହିଁ କହିବେ ଆମ ସରକାର ଭଲ। ସେ ସମୟ ଦୂର ନୁହେଁ ନିଜକୁ ଆପଣ ପ୍ରମାଣ କରିବା ପାଇଁ ଯେତିକି ତଳକୁ ଖସିଗଲେ ସେ ଜାଗାକୁ ଫେରିବା କଥା। ଯେତିକି କଥା ଭାଷଣରେ କହିଥିଲେ ତାର 10 ଭାଗ ଯଦି ପୁରା ହୁଏ ନା, ତାହେଲେ ବି ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରକୁ ଭଲ ପାଇବେ ଆଉ ବାହା ବାହା ଦେବେ। ଖାଲି ସେତିକି ନୁହେଁ, ଗ୍ରହଣ ମଧ୍ୟ କରିବେ। କାରଣ ଗୋଟେ ନୂଆ ସରକାରକୁ ଲୋକ ସେତିକି ବେଳେ ବାଛନ୍ତି ଯେତେବେଳେ ଗୋଟେ ବିକଳ୍ପ ଚାହାନ୍ତି। ଆପଣ ସେ ବିକଳ୍ପ ହେଇପାରିନାହାନ୍ତି ଏଯାଏଁ, ହେବା ପାଇଁ ଚେଷ୍ଟା କରନ୍ତୁ। ନହେଲେ ସତରେ ସମସ୍ତେ ଏଇ ଅନୁଭବରେ ହିଁ ରହିବେ, ଓଡ଼ିଆ ଅସ୍ମିତା କେଉଁଠି ନା କେଉଁଠି ନିଶ୍ଚୟ ବନ୍ଧା ପଡ଼ିଯାଇଛି ଆଉ ଭାଷଣରେ କେବଳ ଓଡ଼ିଆ ଅସ୍ମିତାର ଡିଣ୍ଡିମ ବଜାଯାଉଛି। ଆମ କଥା ଆପଣଙ୍କୁ ଭୁଲ ଲାଗିଲା କି ଠିକ୍ ଲାଗିଲା, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ଯେଉଁ ଜୁଆଙ୍ଗ ଆଦିବାସୀଙ୍କର ଯେଉଁ ମୃତ୍ୟୁ ହେଲା ଦାଦନମାନଙ୍କର ତାମିଲନାଡ଼ୁରେ, ତାକୁ ନେଇ ଆପଣଙ୍କର କ'ଣ ମତାମତ ରହିଛି ମଧ୍ୟ ଆମକୁ କମେଣ୍ଟ ଜରିଆରେ ଜଣେଇ ପାରିବେ। ଆମ ସହ ଯୋଡ଼ି ହୁଅନ୍ତୁ, ପେଜ୍କୁ ଫଲୋ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କର ସମସ୍ୟା ଯଦି କିଛି ଅଛି ମଧ୍ୟ ଆମ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ 100% ଚେଷ୍ଟା କରିବୁ ସେ ସମସ୍ୟାକୁ ସମସ୍ତଙ୍କ ନଜରକୁ ଆଣିବାକୁ। ନମସ୍କାର।